ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ଆପଣମାନେ ପୁରା ଡିଟେଲ୍ସ ବୁଝିପାରୁଥିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିବେ, ଆପଣମାନେ ଘରେ ବସିକି ସିଲେଇ ଶିଖିପାରିବେ। ଯେଉଁମାନେ ବି ଘରେ ବସିକି ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏ ଭିଡ଼ିଓ ଦେଖିଲେ ଘରେ ବସିକି ପୁରା ଡିଟେଲ୍ସ ବୁଝିପାରିବେ ଆଉ ଶିଖିପାରିବେ। ଇଏ ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ତାପରେ ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ଏବେ ଆମେ କପଡ଼ାକୁ କେମିତି ପକାଇବା। ତ ଆମର ଯେମିତି ଅଛି କପଡ଼ା ସେମିତି ହିଁ ରହିବ, ଡବଲ୍ ଫୋଲ୍ଡରେ ରହିବ। ଦେଖିଲେ? ତାପରେ ଏବେ ଦେଖନ୍ତୁ, ଆପଣମାନେ ଯେମିତି ଆମର ବ୍ୟାକ୍ ସାଇଡ଼୍ କପଡ଼ା ଅଛି ତାକୁ ଆଣିବେ। ଦେଖିଲେ, ବ୍ୟାକ୍ ସାଇଡ଼୍ କପଡ଼ା ଯେମିତି ଅଛି ତାକୁ ଏମିତି ଲାଇନ୍ ଟାଣିଦେବେ। ସ୍କେଲ୍ ପକାଇଦେଲେ ଆପଣଙ୍କର ଲାଇନ୍ଟା ପୁରା ସିଧା ହେଇଯିବ। ଦେଖିଲେ, ଏମିତି ସିଧା ଲାଇନ୍ ଟାଣିଦେବେ। ଏଇ ଆମର ସୋଲ୍ଡର ଲାଇନ୍ ବି ଏମିତି ସିଧା ଟାଣିଦେବେ। ଏଇ ତଳ ପଟର ଲାଇନ୍ ବି ଏମିତି ସିଧା ଟାଣିଦେବେ। ତାପରେ ଏଇ ପଟ ଲାଇନ୍ ବି ଏମିତି ସିଧା ଟାଣିଦେବେ। ଦେଖିଲେ, ଇଏ ହେଇଗଲା ଆର୍ମ ଲାଇନ୍। ତାକୁ ଆମେ କପଡ଼ାକୁ ଉଠେଇଦେବା। ବୁଝିପାରିଲେ କେମିତି ଆପଣମାନେ ମାର୍କିଂ କରିବେ? ତାପରେ କେତେ କ'ଣ ବଢ଼େଇବେ ଏଇଠି ଆପଣମାନେ ଦେଖନ୍ତୁ। ଏଠି 6 ଇଞ୍ଚ ଆମର ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ରେ ନେଇଥିଲେ, ଏଇଠି ବି ଆମେ 6 ଇଞ୍ଚ ମାର୍କ କରିଦେବା। ତ ଏଇ ପଟର ଲାଇନ୍ ଆମର 9 ଇଞ୍ଚରେ ମାର୍କ କରିଦେବା। ଆମର 2 ଇଞ୍ଚ ମାର୍ଜିନ୍, 2 ଇଞ୍ଚ ଆମର ମାର୍ଜିନ୍ ମାର୍କ କରିଦେବା। ଏଇଠି ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେବି। ଏଇଠି ଦେଖନ୍ତୁ, ଆର୍ମ ଲାଇନ୍ କେତେ ଅଛି ଦେଖିଦେବା ଆଉଥରେ। ଏଇଠି ବି ଆମର 6 ଇଞ୍ଚରେ ଗୋଟେ ମାର୍କ କରିବା। ସୋଲ୍ଡର ଲାଇନ୍ ଆଉ ଚେଷ୍ଟ ଲାଇନ୍ ଯେମିତି ସମାନ ଆସିବ। ଦେଖିପାରିଲେ, ବୁଝିପାରିଲେ? ସୋଲ୍ଡର ଲାଇନ୍, ଚେଷ୍ଟ ଲାଇନ୍ ଏଇଟା ସମାନ ରହିଲେ ଆମର କାଖର ଆଉ ଯେଉଁ ଝୁଲା ହେଇକି ବାହାରକୁ କପଡ଼ା ବାହାରକୁ ରହୁଛି, ତ ଆପଣମାନଙ୍କର ଆଉ ବାହାରକୁ ବାହାରିକି ରହିବ ନାହିଁ। ତ ଏଇଠି ଦେଖନ୍ତୁ, ଏଇଠି 0.5 ଇଞ୍ଚ ଭିତରକୁ ଆମର ଡାଉନ୍ କରିବେ, ମାନେ ମାର୍କ କରିଦେବେ। ତାପରେ ଏଇ ପଟକୁ ବି ଆମର ଫିତା ଏମିତି ରଖିବେ, ଆର ମିଡ଼ିଲ୍ କରିବେ। 3 ଇଞ୍ଚ ଆମର ମିଡ଼ିଲ୍ ହେଉଛି। ଆମର ଏଇ ପଟରୁ 0.3, ମାନେ 3 ସୁତରେ ମାର୍କ କରିବେ। ଏ ଲାଇନ୍ଟା କ'ଣ କରିବେ, ଏଇ ପଟକୁ ସିଧା ଗାର ଟାଣି ସୋଲ୍ଡର ପଟରୁ ଆମର ଯେଉଁ ଏଇଠି 0.5 ଭିତରକୁ ମାର୍କ କଲେ ଏମିତି ଗାର ଗୋଟେ ଟାଣିଦେବେ। ତାପରେ ଏଇଠୁ ଆପଣମାନେ କ'ଣ କରିବେ, 1 ଇଞ୍ଚରେ ଗୋଟେ ମାର୍କ କରିବେ। ଦେଖିଲେ? ତାପରେ ଏଇଠୁ ଡାଉନ୍ ସେପ୍ କରିବେ, ଏମିତି ଡଟ୍ ଡଟ୍ କରିକି ମାର୍କ କରିବେ। ଆମର ଆର୍ମ ହୋଲ୍ ସେପ୍ ଏମିତି ଆଣିବେ। ଯେଉଁ ଆମର ପଛକୁ ମାର୍କ କରିଥିଲେ 0.3, 3 ସୁତ, ତ 3 ସୁତକୁ ଟଚ୍ କରିକି ଏମିତି ଉପରକୁ ସିଧା ମାର୍କ କରିବେ। ଦେଖିଲେ? ଆପଣମାନଙ୍କୁ ତ ମୁଁ ପୁରା ହାତ ଧରିକି ଶିଖେଇଲା ଭଳିଆ ଶିଖାଉଛି। ଆପଣମାନେ ଯେମିତି ଘରେ ବସିକି କେଉଁଠିକି ବି ନ ଯାଇକି ମୋ ଭିଡ଼ିଓ ଦେଖିକି ଶିଖିପାରିବେ। ଦେଖିଲେ, ଆର୍ମ ହୋଲ୍ କେତେ ସୁନ୍ଦର ଆମର ଦେଇକି ଆପଣମାନଙ୍କୁ ଦେଖେଇଦେଲି। ଇଏ ହେଇଗଲା ଆର୍ମ ହୋଲ୍ ସେପ୍, ପୁରା ଡିଟେଲ୍ସ ବୁଝିପାରିଲେ। ତାପରେ ଆମର ଆଉ କ'ଣ ରହିଲା? ଆମର ନେକ୍ ଲାଇନ୍ ମାପ କରିବା। ନେକ୍ ଲାଇନ୍ ମାପ ହେଇଗଲା ଆମର ଏଇଠି 2.3 ଇଞ୍ଚ, 2.3 ଇଞ୍ଚ। ଏଇ ପଟକୁ ଆମର କେତେ ଅଛି? 7 ଇଞ୍ଚ। 7 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ତାପରେ ଏଇଠି ଦେଖନ୍ତୁ, ଏଇ ପଟକୁ ଆମର 2.3 ଇଞ୍ଚ ରହିଛି, ଏଇ ପଟକୁ ଆମର 3 ଇଞ୍ଚ ରଖିବା କିମ୍ବା 2.7 ଇଞ୍ଚରେ ଗୋଟେ ମାର୍କ କରିଦେବି। ଏଇଠୁ ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ଏଇ ପଟ ଲାଇନ୍ ବି ଆମେ ଟାଣିଦେବା। ଦେଖିଲେ?
ଏଇଠି ଆପଣମାନେ ଯେକୌଣସି ଡିଜାଇନ୍ କରିବାକୁ ଚାହିଁବେ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଗୋଟେ ମାର୍କ କରିବି। ଏଇ ଡିଜାଇନଟି ମୁଁ ଫ୍ରଣ୍ଟ ସାଇଡ଼୍ କରିବି। ଏଠି ଦେଖନ୍ତୁ, ଉପର ସାଇଡ଼୍ ଆମର ସବୁ ଯାକ ମାର୍କିଂ ସରିଗଲା। ଏବେ ଆମେ ତଳ ସାଇଡ଼୍କୁ କେତେ କ'ଣ ବଢ଼େଇବା ଆପଣମାନଙ୍କୁ ମୁଁ ବତେଇ ଦେଉଛି। ଏଇ ପଟକୁ ଆମେ 1 ଇଞ୍ଚ ବଢ଼େଇବା, ଏଇ ପଟକୁ ବି ଆମେ 1 ଇଞ୍ଚ ବଢ଼େଇଦେବା। ତ ଏଇ ଲାଇନ୍ ସିଧା ଟାଣିକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖିଲେ, ଏମିତି ଗାର ବଢ଼େଇଦେବେ, ସିଧା ଲାଇନ୍ ଟାଣିଦେବେ। ତାପରେ ଏବେ କ'ଣ କରିବେ, ଆମର ଯେଉଁ ପ୍ରିନ୍ସେସ୍ କଟ୍ କଟିଂ କରିବା, କେମିତି ଆମେ ମାର୍କିଂ କରିବା ଆପଣମାନଙ୍କୁ ମୁଁ ଏଠି ବତାଉଛି। ତ ଆପଣମାନେ ଏଇଠି କ'ଣ କରିବେ, ଆମର ବୁଷ୍ଟ ପଏଣ୍ଟ ମାପ କରିବେ। ବୁଷ୍ଟ ପଏଣ୍ଟ ଆମର ପୁରୁଣା ବ୍ଲାଉଜ୍ ଆମେ ରଖିଥିବା ବୁଷ୍ଟ ପଏଣ୍ଟ ମାପ ଆମର ଯେଉଁଠି ହେଉଥିବ, ଆପଣମାନେ ସେ ପର୍ଯ୍ୟନ୍ତ ମାପ କରିବେ। ଦେଖିପାରୁଛନ୍ତି, ଆମର ବୁଷ୍ଟ ପଏଣ୍ଟ ହେଇଗଲା ଏଇଟା। ଫିତାକୁ ଧରିବେ, ଏଇଠୁ ଆମର କେତେ ହେଉଛି? 9 ଇଞ୍ଚ। 9 ଇଞ୍ଚ ହେଲେ ଆମର ଏଇ ପଟକୁ ଆମର ଆସିବ କେତେ? 14 ଇଞ୍ଚ ଆସୁଛି। ତ ଆମର 9 ଇଞ୍ଚରେ ଗୋଟେ ବୁଷ୍ଟ ପଏଣ୍ଟ ମାପ କରିବେ। 9 ଇଞ୍ଚ ଆମର ଏଇଠିକି ଆସୁଛି। 2 ଇଞ୍ଚ ତଳକୁ ଗୋଟେ ମାର୍କ କରିବେ। ତାପରେ ଏଇ ଆର ଯେଉଁ ଏଇଠୁ ଆମେ ମିଡ଼ିଲ୍ କରିଦେବା। ଏଇଠି ଗୋଟେ ସିଧା ଲାଇନ୍ ଟାଣିଦେବା। ଏଇଠୁ ଆମର ଗୋଟେ 4 ଇଞ୍ଚରେ ମାପ କରିବେ। 4 ଇଞ୍ଚରେ ଏଇଠୁକୁ ଏଇ ପଟରୁ ଏଇ ପଟକୁ 3.5 ଇଞ୍ଚରେ ଗୋଟେ ମାର୍କ କରିବେ। 3.5 ଇଞ୍ଚରେ ମାର୍କ କଲେ ତାପରେ ଏଇ ପଟରୁ ଏଇ ପଟକୁ ସିଧା ଲାଇନ୍ ଟାଣିଦେବେ। ସିଧା ଲାଇନ୍ ଟାଣିଦେଲେ ଏଇ ପଟରୁ ଏଇ ପଟକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବେ। ଦେଖନ୍ତୁ, କଟର ସେପ୍ କେମିତି ଦେବେ। ଏଇ ପଟରୁ ଫିତାକୁ ରଖିବେ, ଏଇ ପଟରୁ ଉପରକୁ ଗୋଟେ 2 ଇଞ୍ଚରେ ମାର୍କ କରିବେ। ଦେଖିଲେ, ଏଇଟା ବି ଗାର ବଢ଼େଇଦେବେ। ତାପରେ ଦେଖନ୍ତୁ କେମିତି ପରଫେକ୍ଟ ସେପ୍ ଦେବେ, ଏଇଠି ମୁଁ ଆପଣମାନଙ୍କୁ ବତେଇବି। ତ ଆର ଛକି ଏଇଠି ବନିଯିବ। ଏଠି ଏମିତି ସିଧା ଲାଇନ୍ ଟାଣିଦେବେ। ଦେଖିଲେ, ଏମିତି ଛକି ବନିଲା। ତାପରେ ଆର କ'ଣ କରିବେ, ଏମିତି ଆକୁ ଆର ମିଡ଼ିଲ୍ କାଢ଼ିବେ। ଏଇଠି ଆର ମିଡ଼ିଲ୍ ବାହାରିଲା। ଏଠି ବି ଆପଣମାନେ ଏମିତି ଗୋଟେ ସିଧା ଗାର ଟାଣିବେ। ଆକୁ ପରଫେକ୍ଟ ସେପ୍ କେମିତି ଦେବେ ଆପଣମାନେ ଏଇଠି ବୁଝନ୍ତୁ। ଏଇ ପଟକୁ 0.5 ଇଞ୍ଚରେ ମାର୍କ କରିବେ, ବୁଝିଲେ? ତାପରେ ଆପଣମାନେ ଦେଖନ୍ତୁ, କେମିତି ମୁଁ ପରଫେକ୍ଟ ସେପ୍ ଦେଉଛି। ଆପଣମାନେ ଏଇଭଳି ପରଫେକ୍ଟ ସେପ୍ ଦେବାକୁ ଚେଷ୍ଟା କରନ୍ତୁ। ଦେଖିଲେ, ଆମର ଯେଉଁ ବୁଷ୍ଟ ପଏଣ୍ଟ ବାହାରିଥିଲା, ଏଇଠି ଆମର ମାର୍କ କରିଥିଲେ, ତଳକୁ ଆମର 2 ଇଞ୍ଚ ଆମର ବଢ଼େଇଥିଲେ। ଏଇ ଲାଇନ୍ଟା ସିଧା ଆମେ ବଢ଼େଇଲେ। ତାପରେ ଏମିତି ଯେଉଁ ଆମର କଟୋରୀ ସେପ୍ ଦେଲେ, ମାନେ ପ୍ରିନ୍ସେସ୍ କଟ୍ ସେପ୍ ଦେଲେ। ତାପରେ ଆମର ଯେଉଁ ଏଇଠି 2.5 ଇଞ୍ଚରେ ଯାଇଥିଲା, ଆମର ଯେତିକି ଆମର ନେକ୍ ଲାଇନ୍ ହେଉଛି, କେତେ ହେଉଛି? 7.5। ତ 7.5ରୁ ଆମର ଏଇଠୁ 2.5 ଇଞ୍ଚ ଯାଇଥିଲା ହେରି, ତ ଆମର ଏଇଠୁ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ଇଏ ହେଇଗଲା ଆମର କେତେ? ଦେଖନ୍ତୁ, 7.5 ମାର୍କ ରହିବ ଆମର ଅଣ୍ଟାର ମାପ। ତ ଏଇଠି ହେଇଗଲା ଆମର 3 ଅଧେ, ଏଇଠି ହେଇଗଲା ଆମର 4। ତ 3 4 7 ଅଧେ, 7 ଅଧେ ଆମର ହେଇଗଲା। 3 ଅଧେ 4, 4 ଇଞ୍ଚ, 3 ଇଞ୍ଚ ଆମର 3 ଅଧେ, ତ ହେଇଗଲା 7 ଅଧେ ଅଣ୍ଟା ମାପ ବାହାରି ପଡ଼ିଲା। ତାପରେ ଆମର ମାର୍ଜିନ୍ ଯେତିକି ଅଛି ସେତିକି ନେବା। ବୁଝିପାରିଲେ? ପରଫେକ୍ଟ ସେପ୍ ଦେବେ ଆଉ କେମିତି ମାର୍କିଂ କରିବେ। ତ ଆମର ଦେଖନ୍ତୁ, ଏଇ ପଟରୁ ସମାନ ତ ଏମିତି କଟିଂ ହେବ ନାହିଁ। ତ ଏମିତି ପୁରା ଆର୍ମହୋଲ୍ ସେପ୍ କେମିତି ଦେବେ ଦେଖନ୍ତୁ, ପୁରା ପରଫେକ୍ଟ ସେପ୍ ଯେମିତି ଆସିବ।
ଏମିତି ପରଫେକ୍ଟ ସେପ୍ ଦେବା ପାଇଁ ଏଇଠୁ ଅଧ ଇଞ୍ଚରେ ତଳକୁ ମାର୍କିଂ କରିବେ। ଏଇପଟରୁ ଏଇପଟକୁ ସମାନ ଅଧ ଇଞ୍ଚରେ ଏମିତି ମାର୍କିଂ କରିବେ। ହେଇଗଲା। ତାପରେ ଏବେ ଦେଖନ୍ତୁ, ଆମର ଯେଉଁ ଏଇଠି ଅଧ ଇଞ୍ଚ ମାର୍କିଂ କରିକି କଟିଂ ହେଇଯିବ ନା ଆଗକୁ। ତାପରେ ଏଇଠୁ ଆମର ଏଇପଟକୁ 1 ଇଞ୍ଚ ବଢ଼େଇଦେବେ। ବୁଝିଲେ? ଆମର ଇଏ ହେଇଗଲା ମାର୍ଜିନ୍ ଲାଇନ୍, ଆମର ଇଏ ହେଇଗଲା ଫିଟିଂ ଲାଇନ୍। 2 ଇଞ୍ଚ ମାର୍ଜିନ୍ ଯେହେତୁ ଅଛି ଏଠି, ଆମର 2 ଇଞ୍ଚ ମାର୍ଜିନ୍ ହେଲେ ଏଇଠି ଲାଇନ୍ ହେବ। ଇଏ ହେଇଗଲା ଆମର ଫିଟିଂ ଲାଇନ୍। ଫ୍ରଣ୍ଟ ସାଇଡ଼୍ ବି ଆପଣମାନେ ବୁଝିପାରିଲେ। ଏଥିରେ ଯଦି କାହାର କୌଣସି ଡାଉଟ୍ ରହିଲା, ମୋତେ କମେଣ୍ଟ ଦ୍ୱାରା ପଚାରିପାରିବେ। ତ ଏଇଠି ପରଫେକ୍ଟ ସେପ୍ ଦେବା ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ, ଆପଣମାନଙ୍କୁ ବତେଇଦେଲି। ତ ଏବେ ଆସନ୍ତୁ, ମୁଁ ଏବେ ଆପଣମାନଙ୍କୁ କଟିଂ କରିକି ଦେଖାଇଦେବି। ତା ପୂର୍ବରୁ ଆପଣମାନଙ୍କୁ ଏଇଠି ଆଉଥରେ ମୁଁ ବତେଇ ଦେଉଛି, ଆପଣମାନଙ୍କର ଯେଉଁ ପ୍ରିନ୍ସେସ୍ କଟ୍ରେ ଆମର ତଳ ପଟକୁ ସେପ୍ ଦିଆଯାଏ, ତଳ ପଟକୁ ସେପ୍ ଦିଆହେଲେ ଆପଣଙ୍କର ଏଇଠୁ ଉପରକୁ ଗୋଟେ 1 ଇଞ୍ଚରେ ଡାଉନ୍ ମାର୍କ କରିବେ, ଉପରକୁ ଏଇ ପଟକୁ ବି 1 ଇଞ୍ଚରେ ମାର୍କ କରିବେ। ବୁଝିଲେ? ଆକୁ କ'ଣ କରିବେ? ଏଇ ପଟରୁ ଆମର ଯେଉଁ ଏଇଠି ପ୍ରିନ୍ସେସ୍ କଟ୍ର ଦାଗ ଅଛି, ମାର୍କ କରିଥିଲେ, ଏଇ ପଟରୁ ଏମିତି ସିଧା ମାର୍କ ଟାଣିଦେବେ। ଏଇ ପଟରୁ ବି ଉପରକୁ ଏମିତି ସିଧା ମାର୍କ ଟାଣିବେ। ଆପଣମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ ଶିଖିଗଲେ ଆପଣମାନେ ସବୁକିଛି, ମାନେ ଲେହେଙ୍ଗା ବ୍ଲାଉଜ୍ କି ଯାହା ବି ଆପଣମାନଙ୍କ ଡିଜାଇନ୍ ବ୍ଲାଉଜ୍ ଆସିବ, ଆପଣମାନେ ଘରେ ବସିକି ସବୁ ଡିଜାଇନ୍ ବି କଟିଂ କରିପାରିବେ, ସିଲେଇ କରିକି ଲୋକଙ୍କୁ ଦେଇପାରିବେ। ତାହେଲେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କଟିଂ କରିକି ଦେଖେଇଦେବି। ଏଥିରେ ଯଦି କାହାର କୌଣସି ଡାଉଟ୍ ଥିଲେ ମୋତେ କମେଣ୍ଟ ଦ୍ୱାରା ପଚାରିପାରିବେ। ଆପଣମାନେ ପ୍ରିନ୍ସେସ୍ କଟ୍ ପରଫେକ୍ଟ ସେପ୍ ଦେବା ଯଦି ଜାଣିପାରୁନାହାନ୍ତି, ଏଇ ଭିଡ଼ିଓ ଦେଖିଲେ ପୁରା ଡିଟେଲ୍ସ ସେପ୍ ଦେଇପାରିବେ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିପାରିବେ। ତ ଏଇ ଭିଡ଼ିଓ ନିହାତି ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ସ୍କିପ୍ କଲେ ଆପଣମାନେ ଜମା ବି ବୁଝିପାରିବେ ନାହିଁ ଆଉ ପରଫେକ୍ଟ ସିଲେଇ କରିପାରିବେ ନାହିଁ। ଏ ହେଇଗଲା ଆମର ଫ୍ରଣ୍ଟ ସାଇଡ଼୍ର ପ୍ରିନ୍ସେସ୍ କଟ୍ କଟିଂ। ଦେଖିପାରୁଛନ୍ତି? ଆପଣମାନଙ୍କୁ ଯେମିତି ଭଲ ଭାବେ ଦେଖିପାରିବେ ଆଉ ବୁଝିପାରିବେ, ଆପଣମାନଙ୍କୁ ଦେଖେଇଦେଲି। ଏମିତି ସେପ୍ ଦେବା ପାଇଁ ହେଲେ ଏଇ ଭିଡ଼ିଓ ଦେଖନ୍ତୁ, ପୁରା ପରଫେକ୍ଟ ସେପ୍ ଦେବେ। ଆମର ପ୍ରିନ୍ସେସ୍ କଟ୍ ପଫ୍ ବିନା ପ୍ୟାଡେଡ଼ ବାଲା, ଆପଣମାନେ ଏଇ ଭିଡ଼ିଓ ଦେଖିଲେ ପୁରା ପରଫେକ୍ଟ ସେପ୍ ଆସିବ ଆଉ ସିଲେଇ ବି ପରଫେକ୍ଟ ଆସିବ। ତ ଏଇ ଭିଡ଼ିଓ ଦେଖିକି ଏମିତି କଟିଂ କରନ୍ତୁ।
ତ ଏଇଠି ଦେଖନ୍ତୁ, ମୁଁ ଏଇଠି ବଳକା କପଡ଼ା ଆମର ଯାହା ବି ବାହାରିବ, ମୁଁ ତାକୁ ଯେମିତି କଟିଂ କରିବି, ଆପଣମାନେ ଏଇଭଳି କଟିଂ କରିଦେବେ। ଦେଖନ୍ତୁ, ପରଫେକ୍ଟ ସେପ୍ ଦେଇକି କଟିଂ କରିବେ, ଜମା ବି କଟିଂ କଲାବେଳେ ଏପଟ ସେପଟ କରିବେ ନାହିଁ। ଦେଖ, କଟିଂ ଯେମିତି ଆପଣମାନେ କାଟିବେ, ଆପଣମାନେ ବିନା ପ୍ୟାଡେଡ଼ ଦେଇକି ଆପଣମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟୋରୀ ଯେମିତି ପରଫେକ୍ଟ ରହିବ ଆମର ପଫ୍, ଆପଣମାନେ ଏଇଭଳି ସିଲେଇ କରିପାରିବେ। ତ ଏଇ କଟିଂଟା ହେଲା ଆମର ମେନ୍ ଜରୁରୀ। ତ ଭିଡ଼ିଓ ଦେଖିକି କଟିଂ କରିବେ, ଭିଡ଼ିଓକୁ ଅନ୍ କରିକି କଟିଂ କରିବେ। ତ ଏବେ ଦେଖନ୍ତୁ, ଆମର ଯେଉଁ ଅଧ ଇଞ୍ଚ ବଳକା କପଡ଼ା ଏଇଠି ମୁଁ କାଟିକି କାଢ଼ିବି, ଏଇ ଭିଡ଼ିଓ ଦେଖିକି କାଟିପାରିବେ।
ଦେଖିଲେ, ଏଠି ଆମର ଅଧ ଇଞ୍ଚର କପଡ଼ା ବାହାରି ପଡ଼ିଲା। କେମିତି ପରଫେକ୍ଟ ସେପ୍ ଆସିଗଲା ଦେଖନ୍ତୁ। ପ୍ରଥମେ ଆମେ ବ୍ଲାଉଜର ହାତ କେମିତି କାଢ଼ିବା, ଡାଇରେକ୍ଟ ଆମେ ହାତ କାଢ଼ିବା ଶିଖିବା। ତ ମୁଁ ଏଇଠି ପ୍ରଥମେ ହାତ କଟିଂ କରିଦେବି, ତାପରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବି। ତ ଏବେ ଦେଖନ୍ତୁ, ଆମର ଛାତିର ମାପ ଅନୁସାରେ ଆମେ ବ୍ଲାଉଜର ହାତ କଟିଂ କରିବା। ତ ଆପଣମାନେ ବହୁତ ଲୋକ ହାତ କଟିଂ କଲାବେଳେ ଅସୁବିଧା ହେଉଥିବ, ତ ଆପଣମାନେ ଏଇ ଭିଡ଼ିଓ ଦେଖିଲେ ପୁରା ସହଜରେ ବୁଝିପାରିବେ ଆଉ ସବୁକିଛି ଡିଟେଲ୍ସ ଶିଖିପାରିବେ। ଦେଖନ୍ତୁ, ଆମର ହାତର ଲମ୍ବ ଆମେ ରଖିବା 11 ଇଞ୍ଚ, ଆମର ରେଡ଼ି ରହିବ 11 ଇଞ୍ଚ, ଆଉ ଆମେ କେତେ ବଢ଼େଇକି ନେବା? 11 ଇଞ୍ଚ ହେଲେ ଆମର 12 ଇଞ୍ଚ ନେବା। ତ 12 ଇଞ୍ଚ ଏଇଠି ମୁଁ ମାର୍କ କରିଦେଇଛି। ତ ଏଇପଟକୁ ସମାନ 12 ଇଞ୍ଚରେ ମାର୍କ କରିଦେବେ।
ଦେଖିଲେ, ଏ ଲାଇନ୍ ଏମିତି ସିଧା ଟାଣିଦେବେ। ଏମିତି ସିଧା ଟାଣିଦେବେ। ତାପରେ 12 ଇଞ୍ଚରେ ଆମେ କେତେ ଡାଉନ୍ ସେପ୍ କରିବା, ଆପଣମାନେ ଏଇଠି ଡିଟେଲ୍ସ ବୁଝନ୍ତୁ, ଭଲ ଭାବରେ ମନ ଦେଇକି ବୁଝନ୍ତୁ। ତ ଏଇଠି 12 ଇଞ୍ଚ ହାତ ଯେହେତୁ ଅଛି ଆମର, ଏଠି ଡାଉନ୍ ସେପ୍ ହେବ 3.5 ଇଞ୍ଚ, 3.5 ଇଞ୍ଚ। ଏପଟକୁ ବି 3.5 ଇଞ୍ଚ। ଦେଖିଲେ କେତେ ଆମର ଲମ୍ବରେ କେତେ ଇଞ୍ଚ ଆମର ଡାଉନ୍ ସେପ୍ ହେବ। ଏମିତି ଡାଉନ୍ ସେପ୍ କରିବେ। ତାପରେ ହାତର ସେପ୍ ଦେବେ। ହାତର ସେପ୍ ଦେବାକୁ ହେଲେ ଆପଣମାନେ କ'ଣ କରିବେ? ଛାତିର ଚାରି ଭାଗରୁ ଗୋଟେ ଭାଗ ଆମର କେତେ ହେବ? ଛାତିର ଚାରି ଭାଗରୁ ଗୋଟେ ଭାଗ, ଗୋଟେ ଭାଗ ହେଲେ ଆମର ଛାତି ଅଛି 36 ଇଞ୍ଚ। 36 ଇଞ୍ଚ ହେଲେ ଆମର କେତେ ଆମର ବାହାରିବ? 36 ଇଞ୍ଚରୁ ଆମର ବାହାରିବ 8.5 ଇଞ୍ଚ, 8.5, 9 ଇଞ୍ଚ ଆମର ବାହାରିବ ଆମର ଛାତିର ମାପ। ଛାତିର ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚ, ଆଉ ମାଇନସ୍ ଆମର 1 ଇଞ୍ଚ କରିବା। 1 ଇଞ୍ଚ କଲେ ଆମର କେତେ ବାହାରିବ, କେତେ ହେବ? ତ 8 ଇଞ୍ଚରେ ଆମର ଏଇଠି ଗୋଟେ ମାର୍କ କରିବେ। ଏଇ ପଟରୁ ଫିତାକୁ ରଖିବେ 8 ଇଞ୍ଚରେ। ଏଇ ପଟକୁ ଆମର ଯେଉଁଠି ଆମର ମାପ ମାର୍କ ହେବ, ସେଇଠି ଆମର ଫିତାକୁ ରଖିବେ। ତ ଏଇଠି ହେଇଗଲା 8 ଇଞ୍ଚ। ଛାତିର ଚାରି ଭାଗରୁ ଗୋଟେ ଭାଗ ଆମର ଆଉ ମାଇନସ୍ 1 ଇଞ୍ଚ ହେବ। ମାଇନସ୍ 1 ଇଞ୍ଚ ହେଲେ ଆମର ହେଇଗଲା ଏଇଠି ମାର୍କିଂ 8 ଇଞ୍ଚରେ। ତାପରେ ଆମର 2 ଇଞ୍ଚ ମାର୍ଜିନ୍, 2 ଇଞ୍ଚ ସମାନ ଆମର ଏଇଠି ହେଉଛି ମାର୍ଜିନ୍ ସମାନ, ଆପଣମାନେ ଏଇଠି କରିଦେବେ। ତାପରେ ଏଇଠୁ 0.2 ଆମର ତଳକୁ ଡାଉନ୍ କରିବେ। ଆମର ଏମିତି ଆର୍ମ ହୋଲ୍ ସେପ୍ ଦେଇଦେବେ, ହାତର ସେପ୍ ଦେଇଦେବେ। ଦେଖିପାରୁଛନ୍ତି, ଏମିତି ହାତର ସେପ୍ ଦେଇଦେବେ। ତାପରେ ଏଇ ପଟକୁ ଏମିତି ଫ୍ରଣ୍ଟ ସେପ୍ ପାଇଁ ଦେଇଦେବେ। ଦେଖିପାରିଲେ? ପୁରା ଡିଟେଲ୍ସ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ହାତ ସେପ୍ କେମିତି ଦେବେ। ଏଠି ଆପଣମାନେ କେତେ ଡାଉନ୍ ସେପ୍ କରିବେ, କେତେ ବଢ଼େଇବେ ଆଉ କେତେ ଆମର ହାତର ସେପ୍ ଦେବେ, ଛାତିର ମାପ ଅନୁସାରେ ବୁଝିପାରିଲେ। ଆଉ ଆମର ହାତରେ ରହିଲା ମହୁରି ମାପ। ହାତର ମହୁରି ମାପ କେତେ କରିବେ? ତ ଆମର ହାତର ମହୁରି ମାପ ଅଛି 5.5 ଇଞ୍ଚ। ତ 5 ଅଧରେ ଗୋଟେ ମାର୍କ କରିଦେବେ। ତାପରେ ଏଇଠି 2 ଇଞ୍ଚ ମାର୍ଜିନ୍, 2 ଇଞ୍ଚ ମାର୍ଜିନ୍ ଦେଇଦେଲେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଏମିତି ଫିଟିଂ ଲାଇନ୍ ଦେଇଦେଲେ। ତାପରେ ମାର୍ଜିନ୍ ଲାଇନ୍ ବି ଏମିତି ଗାର ଟାଣିଦେବେ। ଏଇଥିରେ ଆଉ କାହାର କୌଣସି ଡାଉଟ୍ ରହିଲା କି? ହାତର ସେପ୍ କେମିତି ଭଲ ଭାବରେ କଟିଂ କରିପାରିବେ, କେତେ କେମିତି ଫିଟିଂ ମାର୍କ ଦେବେ, କେମିତି ଆମର ହାତର ଫ୍ରଣ୍ଟ ସାଇଡ଼୍ ସେପ୍ ଦେବେ, ପୁରା ଡିଟେଲ୍ସ ବତେଇଦେଲି। ତାପରେ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଅଧ ଇଞ୍ଚ ଗ୍ୟାପ୍ ରହିବ, ତ ଅଧ ଇଞ୍ଚ ତଫାତ ରହିବ ବ୍ୟାକ୍ ସାଇଡ଼୍କୁ ଫ୍ରଣ୍ଟ ସାଇଡ଼୍। ଇଏ ଆମର ବ୍ୟାକ୍ ସାଇଡ଼୍ରେ ହାତ ଜଏଣ୍ଟ ହେବ, ଇଏ ଆମର ଫ୍ରଣ୍ଟ ସାଇଡ଼୍ରେ ହାତ ଜଏଣ୍ଟ ହେବ। ଏମିତି ଆପଣମାନେ ଭିଡ଼ିଓ କେହି ବି ଆପଣମାନଙ୍କୁ ଡିଟେଲ୍ସ ବୁଝେଇ ପାରିବେ ନାହିଁ। ତ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିବା ନିହାତି ଜରୁରୀ। ଆପଣମାନେ ଏଇ ଭିଡ଼ିଓ ଦେଖିଲେ ପୁରା ସହଜରେ ହାତ କଟିଂ ଶିଖିପାରିବେ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ସବୁକିଛି ଡିଟେଲ୍ସ ବୁଝିପାରୁଥିବେ। ମୋର ଆଶା ଅଛି ସବୁକିଛି ଡିଟେଲ୍ସ ବୁଝିପାରୁଥିବେ। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି। ଯଦି ଏଥିରେ କାହାର କୌଣସି ଡାଉଟ୍ ରୁହେ, ମୋତେ କମେଣ୍ଟ ଦ୍ୱାରା ପଚାରିପାରିବେ। ମୁଁ ଆପଣମାନଙ୍କୁ ଆଉଥରେ ଭଲ ଭାବରେ ସହଜରେ ବୁଝେଇବାକୁ ଚେଷ୍ଟା କରିବି। ଘରେ ବସି ସିଲେଇ ଶିଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଦେଖିବେ ଆପଣମାନେ ସବୁକିଛି ଡିଟେଲ୍ସ ଘରେ ବସିକି ସିଲେଇ ଶିଖିପାରିବେ। ହାତ କଟିଂ ଆପଣମାନେ ଡିଟେଲ୍ସ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟରେ ଜଣାଇଦେବେ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଇଏ ହେଇଗଲା ଆମର ହାତ କଟିଂ। ବ୍ଲାଉଜଟି ଦେଖନ୍ତୁ, ଇଏ ଆମର ପେଚ୍ ୱାର୍କ ହେଇଛି ଆଉ ଆମର କୁଚ ବସିଛି, ଦେଖିପାରୁଛନ୍ତି ଏଇ ବ୍ଲାଉଜଟି। ଆପଣମାନେ ଏଇ ବ୍ଲାଉଜର ରେଟ୍ କେତେ ରଖିଛନ୍ତି, କେତେ ରଖୁଛନ୍ତି? ଆଉ ଏଇ ଫ୍ରଣ୍ଟ ଡିଜାଇନ୍ ପ୍ରିନ୍ସେସ୍ କଟ୍ ହେଇଛି ଆଉ ଆମର ବିନା ପେଡେଡ଼ ଲାଗିନି। ତ ବିନା ପେଡେଡ଼ ବ୍ଲାଉଜ ଆପଣମାନେ ଯଦି ବନାଉଛନ୍ତି ଆଉ ପ୍ରିନ୍ସେସ୍ କଟ୍ ବ୍ଲାଉଜ ବନାଉଛନ୍ତି, ଏମିତି ପେଚ୍ ୱାର୍କ କାମ ଦେଖିପାରୁଛନ୍ତି, ପେଚ୍ ୱାର୍କ କାମ କେତେ ସୁନ୍ଦର ଆମର ବନିଛି। ତ ଆପଣମାନେ ଯଦି ଏଇଭଳି ବ୍ଲାଉଜ ବନାଉଛନ୍ତି, କିଏ କେତେ ଲେଖେ ରେଟ୍ ନେଉଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଆପଣମାନଙ୍କୁ ଆର ରେଟ୍ ମୁଁ କେତେ ରଖିଛି ଆପଣମାନେ ଜଣାଇଲେ ମୁଁ ଆପଣମାନଙ୍କୁ ଆର ରେଟ୍ ମୁଁ ଆପଣମାନଙ୍କୁ ବତେଇଦେବି।
ତ ଇଏ ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍, ଇଏ ଆମର ହାତ। ତ ଏଇ ବ୍ଲାଉଜ୍ ଡିଜାଇନଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଇଏ ଫ୍ରଣ୍ଟ ସାଇଡ଼୍ ଆଉ ପ୍ରିନ୍ସେସ୍ କଟ୍ ଦେଖିପାରୁଛନ୍ତି। ଇଏ ଗୋଟେ ବ୍ଲାଉଜ୍ ହେଇଗଲା। ତମକୁ ବ୍ଲାଉଜ୍ କେମିତି ଲାଗୁଛି?
ଭଲ ଲାଗୁଛି।
କେବେଠାରୁ ସିଲେଇ କରୁଛ?
3 ବର୍ଷ ହେଲାଣି।
ସବୁ ଯାକ ବ୍ଲାଉଜ୍ ଫିଟିଂ ଆସୁଛି?
ହଁ, ଭଲ।
କିଛି କାନ୍ଧ ବସୁନି କି?
ନା।
କ'ଣ କିଛି ପ୍ରୋବ୍ଲେମ୍ ଅଛି ତମର?
ପୁରା ପରଫେକ୍ଟ।
ପ୍ରୋବ୍ଲେମ୍ ଅଛି ତମର?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ବଢ଼ିଆ ଅଛି।
Thank you. ତମର କିଏ ନୂଆ ଚିହ୍ନା ଜଣା ଥିଲେ ମୋ ପାଖକୁ ନେଇ ଆସିବ।
ଓକେ।